ହ୍ୟାଲୋ ଗାଇଜ, ବର୍ତ୍ତମାନ ଆମେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଗଣିତର 26 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ କାଣା ଅଛି? The perimeter of square cutward is 100 meter. Find the cost centering it at the rate of Rs 5 per meter square. ତ କାଣା ହଉଛି, ଆମକେ ଗୋଟେ ସ୍କୋୟାର ଦେଇଛେ, ବର୍ଗକ୍ଷେତ୍ର ଆମକେ ଦେଇଛେ, ତାର ପେରିମିଟର କେତେ ଦେଇଛେ ଆମକେ? ପେରିମିଟର ଦେଇଛେ ଆମକେ 100 ମିଟର। ତ ତାର କ୍ଷେତ୍ରଫଳ କେତେ ମିଟର ହେବା ଯଦି 5 ଟଙ୍କାରେ ଆମେ ଯଦି ପର ମିଟର ସ୍କୋୟାର କର୍ମା, ତାର କ୍ଷେତ୍ରଫଳ ଯେନ୍ କର୍ମା, ତାର ସେଣ୍ଟରିଂ କରବା ଲାଗି କେତେ ଟଙ୍କା ଖର୍ଚ୍ଚ ହେବା ବୋଲି ଆମକୁ ପ୍ରଶ୍ନ କହିଛି। ତ ପହଲା ହଉଛି ଆମେ ପେରିମିଟର ଆମେ ବାହାରୁଛୁ, ଆମେ ସପୋଜ ବାହୁ ନେଇଗଲୁ, ଆମେ side equal to side of square ନେଇଗଲୁ, ଆମେ କାଣା ଏ ନେଇଗଲୁ। ତାର ପେରିମିଟର କାଣା ହେସି ଫର୍ମୁଲା ଜାଣିଛୁ ଆମେ। ପେରିମିଟର ଫର୍ମୁଲା କାଣା ହେସି? 4a ହେସି। ତ 4a equal to ଆମକେ କେତେ ଦେଇଛେ? 100। ଓକେ, ତ ଏ ବାହାରି ପାରମା କିନି ଆମେ? ତ ଏ ଇକ୍ୱାଲ ଟୁ 100 କେ 100, ଏ ଚାରଟା ଗୁଣନ ଅଛେ, ହରଣ ହେଲା। ତ ହରଣ କଲେ ଆମେ 25 ବାହାରି ଗଲା ଆମର ଏ ବା ବାହୁ ଆମର ବାହାରି ଗଲା 25। ତାପରେ ଆମେ କ୍ଷେତ୍ରଫଳ ବାହାର କର୍ମା, ତାର ଏରିଆ ବାହାର କର୍ମା, ଏରିଆ ଅଫ ଆମର ସ୍କୋୟାର। ତ ଏରିଆ ହଉଛି ଆମର ଫର୍ମୁଲା କାଣା ହେସି? ସ୍କୋୟାର ହେସି। ତ ଫର୍ମୁଲା ହଉଛି ସ୍କୋୟାର, ବାହୁର ବର୍ଗ। ତ ସ୍କୋୟାର ବୋଲେ କେତେ? 25। ତ 25ର ସ୍କୋୟାର କେତେ ଅଛି? 625, 600 ସେଣ୍ଟିମିଟର ସ୍କୋୟାର ହେଲା ପର ସ୍କୋୟାର। ତ ଆମେ କାଣା ହଉଛେ, ଯଦି 1 ସେଣ୍ଟିମିଟର କା ଯଦି 5 ଟଙ୍କା ହଉଛେ, 1 ପର ମିଟର ସ୍କୋୟାର କା ଯଦି ଆମର 5 ଟଙ୍କା ହଉଛେ, ତ 625 ମିଟର ସ୍କୋୟାର, ସରି, ଏଇଟା ମିଟର ସ୍କୋୟାର କି କେତେ ଟଙ୍କା ହେବା ବୋଲି ଆମକୁ ପ୍ରଶ୍ନ କହିଛି। ତ ଡାଇରେକ୍ଟ ଗୁଣନ କରିଦେବ, 625 ଇଣ୍ଟୁ 5 ଟଙ୍କାରେ ଗୁଣନ କରିଦେବ, ତ 5 ପଞ୍ଚା 25 ବୋଲେ 3125 ହେବା ଆମର ରାଇଟ୍ ଆନ୍ସର। ତ ଅପସନ୍ ନମ୍ବର କେନ୍ ଅଛି ଦେଖ, ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର।